ଚାରି କୁଖ୍ୟାତ ମୋବାଇଲ ଚୋର ଗିରଫ, 75ଟି ସ୍ମାର୍ଟଫୋନ୍ ସହ ନଗଦ 4125 ଟଙ୍କା ଜବତ। ଆଜି ବାରିପଦା ଟାଉନ ପୋଲିସ ବାରିପଦାର ଏକ ହୋଟେଲରେ ଚଢ଼ାଉ କରି ଝାଡ଼ଖଣ୍ଡ ରାଜ୍ୟର ଏକ ମୋବାଇଲ ଚୋର ଗ୍ୟାଙ୍ଗକୁ ଧରି ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 75ଟି ବିଭିନ୍ନ ବ୍ରାଣ୍ଡର ସ୍ମାର୍ଟଫୋନ୍ ସହ ନଗଦ 4125 ଟଙ୍କା ଜବତ କରିଥିବାର ଜଣାଯାଇଛି। ଗିରଫ ବ୍ୟକ୍ତିମାନେ ଅମୃତ ମାହାତୋ, 33 ବର୍ଷ, ପିତା ଇନ୍ଦ୍ରଦେବ ମାହାତୋ, ପରଦେଶୀ ଯାଦବ, 20 ବର୍ଷ, ପିତା ମହାଦେବ ଯାଦବ, ସ୍ମିତ କୁମାର, 21 ବର୍ଷ, ପିତା ସଦାନନ୍ଦ ମଣ୍ଡଳ, ବିକ୍ରମ କୁମାର, 19 ବର୍ଷ, ପିତା ପ୍ରଭୁପ୍ରସାଦ କୁସା ବୋଲି ଜଣାଯାଇଛି। ଆଜି ଏ ବାବଦରେ ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ସୂଚନା ମୁତାବିକ, ଆଜି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାରିପଦା ଟାଉନର ପୋଲିସ ଟିମ୍ ଏଏସ୍ଆଇ ରାକେଶ ସୁତାରଙ୍କ ନେତୃତ୍ୱରେ ବାରିପଦାର କ୍ରିଷ୍ଣା ଲଜରେ ଚଢ଼ାଉ କରି ଚାରିଜଣ ମୋବାଇଲ ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କଠାରୁ ସମୁଦାୟ 75ଟି ବିଭିନ୍ନ ବ୍ରାଣ୍ଡ ସ୍ମାର୍ଟଫୋନ୍ ସହ ନଗଦ 4125 ଟଙ୍କା ଜବତ କରାଯାଇଛି। ତଦନ୍ତ ସମୟରେ ପଚରା ଉଚରାରୁ ସେମାନେ ଝାଡ଼ଖଣ୍ଡ ରାଜ୍ୟର ବ୍ୟକ୍ତି ଏବଂ ସେମାନେ ମୟୂରଭଞ୍ଜର ବିଭିନ୍ନ ସାପ୍ତାହିକ ହାଟ ପ୍ରଦର୍ଶନ କରି ଲୋକଙ୍କ ମୋବାଇଲ ଫୋନ୍ ଚୋରି କରୁଥିବା ସ୍ୱୀକାର କରିଛନ୍ତି। ଏ ବାବଦରେ ବାରିପଦା ଟାଉନ ଥାନା କେସ୍ ନମ୍ବର 548 12/9/2024ରେ ମାମଲା ରୁଜୁ କରାଯାଇ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ କରାଯିବା ସହ ଘଟଣାର ଅଧିକ ତଦନ୍ତ ଚାଲିଥିବା ଆଜି କୁହାଯାଇଛି।
ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଟାଉନ ଥାନା ପୋଲିସ ତରଫରୁ କ୍ରିଷ୍ଣା ଲଜ୍ ବାରିପଦାରେ ରେଡ୍ କରାହେଇଥିଲା। ସେଠି ଖବର ଥିଲା ଯେ କିଛି ବଦମାସିଆ ଲୋକ ସେଠି ରହୁଛନ୍ତି ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାପରେ ଗୋଟେ ରେଡ୍ କରାହେଲା। ରେଡ୍ କରାହେଲା ପରେ ଚାରି ଜଣ ଲୋକ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କ ପାଖରୁ 75ଟା ମୋବାଇଲ, ଯେଉଁ ଆଗରେ ଦେଖୁଛନ୍ତି, ମୋବାଇଲ ସବୁ ସିଜ୍ କରାହେଇଛି, ପ୍ଲସ୍ କ୍ୟାସ୍ 4125 ଟଙ୍କା, କିଛି ATM card ଆଉ ଆଧାର କାର୍ଡ଼ ମଧ୍ୟ ମିଳିଛି। ସେମାନେ ବିଭିନ୍ନ ହାଟରୁ ସବୁ ଲୋକମାନଙ୍କ ପାଖରୁ ଚୋରି କରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ କାର କାର ସବୁ ଚୋରି ହେଇଛି, କ'ଣ ହେଉଛି, ତାପରେ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ କଲା କରିସାରିଲା ପରେ ନେକ୍ସଟ ଆକ୍ସନ୍।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାଯାଇଛି।
ଏମାନେ ସାର୍ ମୟୂରଭଞ୍ଜ ଜିଲ୍ଲାର ନା ଅନ୍ତରାଜ୍ୟର?
ଏମାନେ ସବୁ ବାହାର ଲୋକ ଅଛନ୍ତି। ଇଏ ଅମିତ ମହାତ ଅଛନ୍ତି, ଇଏ ଟିନ୍ ପାହାଡ଼ ଝାଡ଼ଖଣ୍ଡର। ପରଦେଶୀ ଯାଦବ ଅଛନ୍ତି, ସେଇ ଏରିଆର, ଟିନ୍ ପାହାଡ଼, ଝାଡ଼ଖଣ୍ଡ। ଇଏ ସ୍ମିତ କୁମାର ଅଛନ୍ତି, ଏକଚାଲି, ଭାଗଲପୁର, ବିହାର। ବିକ୍ରମ କୁମାର, ଇଏ ଅଛନ୍ତି ଲାଲୱାନ, ରାଜମହଲ, ସାହେବଗଞ୍ଜ, ଝାଡ଼ଖଣ୍ଡର।
ସେମାନେ ସାର୍ ଆଗରୁ କୌଣସି ଆଧାର କେସ୍ରେ ଇନଭଲ୍ଭ ଥିଲେ କି ସାର୍?
ସେଇଟା ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଯେଉଁ ମୋବାଇଲ ଗୁଡ଼ା ସବୁ ଚୋରି ହେଇଛି, ଯାହା ହେଇଛି, ତାଙ୍କର ଓନରସିପ୍ ଏଷ୍ଟାବ୍ଲିଶ କରୁଛୁ ଆଉ କୋଉଠି ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି, ତାକୁ ଭେରିଫାଏ।
ସାର୍, ଉଭୟ ମୋବାଇଲ ଗୁଡ଼ା ସବୁ କେଉଁ ଅଞ୍ଚଳର?
ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେତେ ଗୋଟି ମୋବାଇଲ ଧରା?
ବର୍ତ୍ତମାନ 75 ଗୋଟି ମୋବାଇଲ।
ଟଙ୍କା ସାର୍ କେତେ?
ଟଙ୍କା ଧରା ହେଇଛି 4100।
ଆଉ ସାର୍, ତା ସାଙ୍ଗରେ ସବୁ କ'ଣ ଅଛି?
ତା ସାଙ୍ଗରେ ଅଛି ପାଞ୍ଚଟା ATM card ଅଛି, ତିନିଟା ଆଧାର କାର୍ଡ଼ ବି ଅଛି।
ସାର୍, 75ଟି ମୋବାଇଲର ଆନୁମାନିକ ମୂଲ୍ୟ କେତେ ରହିବ?
75ଟି ମୋବାଇଲର ଅନୁମାନିକ ମୂଲ୍ୟ ଯଦି 10,000 ହିସାବରେ ଦେଖିବା, 10 ଲକ୍ଷ ଟଙ୍କା ଭିତରେ ହେଇଯିବ।
ଏମାନଙ୍କ ଭିତରୁ ମାଇନର କିଛି ଅଛନ୍ତି କି ସାର୍?
ନାଇଁ, ଯେଉଁମାନଙ୍କ
ଓଲର।
ମୟୂରଭଞ୍ଜ ବାରିପଦାରୁ ଗୌରବ ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।